ଧରା ପଡ଼ିଲେ ଲୁଟେରା। ଅଭିଯୁକ୍ତଙ୍କୁ ଧରିଲା ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାରେ ଭାରତ ଫିନାନ୍ସ ଇନକ୍ଲୁଜନ କମ୍ପାନୀରୁ ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ, ଲୋନ୍ ଟଙ୍କା କଲେକ୍ସନ କରି କମ୍ପାନୀର ଦୁଇ କର୍ମଚାରୀ ଅଫିସ ଫେରିବା ବାଟରେ ତିନି ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ସେମାନଙ୍କଠାରୁ ଟଙ୍କା ଏବଂ ଆଉ କିଛି ଦାମୀ ଜିନିଷ ଲୁଟ୍ କରି ନେଇଥିଲେ। ଏହାପରେ କମ୍ପାନୀ ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା। ଏହାପରେ କମ୍ପାନୀର କର୍ମଚାରୀ ଓ ପୂର୍ବତନ କର୍ମଚାରୀ ଏ ଲୁଟ୍ ରଚିଥିଲେ ବୋଲି ପୋଲିସ ଜାଣିବା ପାଇଁ ପାଇଥିଲା। ତେବେ ସେ ଦୁହିଁଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମାଲକାନଗିରି ଏସ୍ଡିପିଓ।
ଏଇଟା କଲେକ୍ସନ କରିକି ଆସୁଥିଲେ। ତାଙ୍କୁ ଉଣ୍ଡୁକଣ୍ଡା ପାଖରେ ତିନି ଜଣ ତାଙ୍କୁ ଅଟକେଇକି ତାଙ୍କଠାରୁ ଜବରଦସ୍ତି around 4,17,000 plus ତାଙ୍କ ଟ୍ୟାବଲେଟ୍ ଛଡ଼େଇକି ନେଇଯାଇଥିଲେ। ତାପରେ ୟାର ଇନଭେଷ୍ଟିଗେସନ କଲାରୁ ଆମେ ଜାଣିପାରିଲୁ, ଯୋଉ ଦି ଜଣ ଏଜେଣ୍ଟ ଆସୁଥିଲେ, ସେ ଭିତରୁ ଜଣେ ଏଜେଣ୍ଟ ଥିଲେ ସୁରଜ ସରକାର। ସିଏ ଯୋଉ ଭାରତ ଫାଇନାନ୍ସର ଗୋଟେ ଏକ୍ସ ଏମ୍ପ୍ଲୟ ଥିଲେ, ତାଙ୍କ ସାଙ୍ଗେ ମିଶିକି ଏଇ ପ୍ଲାନଟା ପୁରା କନସ୍ପାୟାର କରିଥିଲେ। ଆଉ ତାଙ୍କର ପୂର୍ବ ପ୍ଲାନ ଅନୁସାରେ ଯୋଉ ଏକ୍ସ ଏମ୍ପ୍ଲୟ ଜଣକ ଯିଏ ଥିଲେ, ସେ ଆଉ ଦି ଜଣଙ୍କ ସାଙ୍ଗରେ ଉଣ୍ଡୁକଣ୍ଡା ଯୋଉ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବ୍ରିଜ ଅଛି, ସେ ପାଖରେ ତାଙ୍କୁ ଜଗିଥିଲେ ରାତିରେ। ଆଉ ଯେମିତି ମାନେ ଆସିଥିଲେ, ୟାଙ୍କଠୁ ଜବରଦସ୍ତି ଛଡାଛଡି କରିକି ସେ ପଇସାଟା ନେଇଯାଇଥିଲେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।